ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ପଠାଣି ସାମନ୍ତ କଲ୍ୟାଣ ମଣ୍ଡପ ପରିସରରେ ସ୍ୱନିଧିରୁ ସମୃଦ୍ଧି ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ଧଳଙ୍କ ପୌରୋହିତ୍ୟରେ ସୋମବାର ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଓ ବୁଲା ବେପାରୀ ଯୋଗ ଦେଇଥିଲେ।
ନିଧିରୁ ସମୃଦ୍ଧି, ବିଶେଷ କରି ଉଠା ଦୋକାନୀ ଏବଂ ବୁଲା ବିକାଳି ଦୋକାନୀ ମାନଙ୍କ ପାଇଁ ସରକାରଙ୍କର କ'ଣ କ'ଣ ସୁବିଧା ଅଛି, ତାକୁ ସଚେତନ କରିବା ଥିଲା ଏଇ ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏବଂ ଯେଉଁମାନଙ୍କର ସରକାରଙ୍କର ବ୍ୟବସ୍ଥା ଅଛି, 10,000 ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ 20,000, ତୃତୀୟ ପର୍ଯ୍ୟାୟରେ 50,000 ଲୋନ୍ ବ୍ୟବସ୍ଥା ଅଛି ଏମାନଙ୍କ ପାଇଁ। ସେ ଲୋନ୍ଟି କେମିତି ସେମାନେ ଅନଲାଇନ୍ କରିକି ସୁରୁଖୁରୁରେ ପାଇପାରିବେ, ସେଥିପାଇଁ ସେମାନଙ୍କୁ ସଚେତନ କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ
ସ୍ୱନିଧିରୁ ସମୃଦ୍ଧି ଏକ ବହୁମୁଖୀ ଯୋଜନା ହୋଇଥିବାରୁ ସ୍ୱନିଧି ଲାଭାର୍ଥୀ ଏବଂ ତାଙ୍କ ପରିବାର ସଦସ୍ୟମାନେ କିପରି ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଉନ୍ନତି କରିପାରିବେ, ସେ ସମ୍ପର୍କରେ ଆଲୋଚନାମାନ କରାଯାଇଥିଲା। ଏହି ଯୋଜନା ଅଧୀନ ଆଠ ଗୋଟି କଲ୍ୟାଣକାରୀ ଯୋଜନାରେ ବେପାରୀ ଭାଇ ଭଉଣୀମାନଙ୍କୁ ଫାଇଦା ମିଳିବା ନେଇ ବେପାରୀମାନେ ଖୁସି ବ୍ୟକ୍ତ କରିଥିଲେ। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସିଇଓ ଶ୍ୱେତସିନୀ ନାୟକ ଶିବିରରେ ଆବେଦନ ପତ୍ର କିପରି ପୂରଣ କରାଯିବ, କେଉଁ କେଉଁ କାଗଜପତ୍ର ଏଥିପାଇଁ ଆବଶ୍ୟକ, ଯୋଜନାର ଲାଭ କେଉଁଠୁ ମିଳିବ, ସେ ନେଇ ସମସ୍ତଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସିରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଦେଖିବାକୁ ମିଳିଥିବା ବେଳେ କୌଣସି ବ୍ୟାଙ୍କ କର୍ମଚାରୀଙ୍କୁ ଦେଖିବାକୁ ମିଳିନଥିଲା। ପୂର୍ବବର୍ଷମାନଙ୍କରେ ବ୍ୟବସାୟୀମାନେ ବ୍ୟାଙ୍କମାନଙ୍କରେ ଋଣ ଆବେଦନ କରିଥିବା ବେଳେ ଅଦ୍ୟାବଧି ମିଳିନଥିବା ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ ନିଜର ଦୁଃଖ ପ୍ରକାଶ କରିଥିଲେ। ଶ୍ରୀ ଧଳ ଏନେଇ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସାନିଟେସନ ଏକ୍ସପର୍ଟ ପ୍ରତାପ ମହାରଣା, ରାଜେଶ ପ୍ରଧାନ, ଦେବଦାସ ଖୁଣ୍ଟିଆ, ଶ୍ୱେତସିନୀ ନାୟକ, ମୋନାଲିସା ଦାସ ପ୍ରମୁଖ ଏହି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ସ୍ୱଚ୍ଛ ସାଥୀ ସରୋଜିନୀ ମହାପାତ୍ର, ସଂଯୁକ୍ତା ମହାପାତ୍ର, ସୁଶ୍ରୀ ସଙ୍ଗୀତା ଦାସ, ସସ୍ମିତା ମିଶ୍ର ପ୍ରମୁଖ ସମସ୍ତ ଦୋକାନୀ ଭାଇ ଭଉଣୀମାନଙ୍କୁ ଏକାଠି କରିବାରେ ସହଯୋଗ କରିଥିଲେ। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।